ଇନଫୋସିଟି ଥାନା ଅଧିକାରୀ ଏବଂ ଜୋନ ୬ ଏସିପିଙ୍କ ମନମୁଖୀ କାର୍ଯ୍ୟକଳାପ ନେଇ ଲୋକଙ୍କ ଉପରେ ହେଉଥିବା ଅନ୍ୟାୟ ବିରୋଧରେ ଆମରଣ ଅନଶନ। ଲୋକଙ୍କୁ ନ୍ୟାୟ ଦେବା ଦାବିରେ ଜୋନ ୬ ଅଫିସ ଆଗରେ ୱାର୍ଡ ନମ୍ବର ୧ର କର୍ପୋରେଟର ମିହିର କୁମାର ରାଉତ ଅନଶନରେ ବସିଛନ୍ତି। ନୂଆ ସରକାର ଆସିବା ଦିନଠାରୁ ପୋଲିସର ଜୁଲୁମ ବଢ଼ିଛି। ଲୋକଙ୍କୁ ନ୍ୟାୟ ଦେବା ବଦଳରେ ପୋଲିସ ସରକାରଙ୍କ ହାତବାରିସ ସାଜିଥିବା ସେ ଅଭିଯୋଗ କରିଛନ୍ତି। ବିଏମ୍ସିର ୱାର୍ଡ ନମ୍ବର ୧୧ରେ ପ୍ରଶାନ୍ତ ବିହାରରେ ପ୍ରବେଶ ପଥରେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା ଏବଂ ଯେଉଁ ଲଭ୍ ପଏଣ୍ଟରେ ବିଜେପି ନେତା ପୋଷ୍ଟର ମାରୁଥିଲେ, ସେଠି ପୋଷ୍ଟର ନ ଲଗାଇ ଅନ୍ୟ ଜାଗାରେ ପୋଷ୍ଟର ଲଗାଇବା ପାଇଁ କହିବାରୁ ଓଲଟି ବିଜେପି ନେତା ଗିରଫର ଭୟ ଦେଖାଇଥିଲେ। ଓଲଟି କର୍ପୋରେଟର ଧମକ ଦେଉଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ କରିଛନ୍ତି। ତ ପୋଲିସ ତଦନ୍ତ ନ କରି କର୍ପୋରେଟର ବିରୋଧରେ ମାମଲା ରୁଜୁ କରିଛନ୍ତି। ଏପରିକି ପୋଲିସ ନିଜେ ସରକାରୀ ଦଳର ନେତାଙ୍କ ପୋଷ୍ଟର ମାରୁଛି ବୋଲି କର୍ପୋରେଟର ଅଭିଯୋଗ କରିଛନ୍ତି। ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ମେୟର ସୁଲୋଚନା ଦାସ କର୍ପୋରେଟରଙ୍କୁ ଭେଟି ଦାବି ନେଇ ଆଲୋଚନା କରିଥିଲେ। ପୋଲିସର ଅରାଜକତା ନେଇ ଭୁବନେଶ୍ୱର ଡିସିପିଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ବିଧାୟକ ଏବଂ କର୍ପୋରେଟର। ଆସନ୍ତାକାଲି ଦିନ 11ଟା ବେଳେ ଅଭିଯୋଗ ଆଉ ଦାବି ଆଲୋଚନା ନେଇ ଭୁବନେଶ୍ୱର ଡିସିପି ଡାକିଛନ୍ତି। ବିଧାୟକ ଆଉ ମେୟର କର୍ପୋରେଟରଙ୍କୁ ପଇଡ଼ ପାଣି ପିଆଇ ଅନଶନ ଭଙ୍ଗ କରାଇଥିଲେ। ଦାବି ପୂରଣ ନହେଲେ ପୁଣି ଥରେ ଅନଶନ କରିବେ ବୋଲି କର୍ପୋରେଟର କହିଛନ୍ତି। ଅନ୍ୟପଟେ ବସ୍ତିର ମହିଳାମାନେ ମଧ୍ୟ ପୋଲିସର ମନମୁଖୀ କାର୍ଯ୍ୟକଳାପକୁ ନେଇ ଅଭିଯୋଗ କରିଛନ୍ତି।
ଏ ସରକାର ୬ ମାସ ସରକାରରେ ଏଠି ପୋଲିସ ନିଜେ ଏସିପି ଆଉ ଆଇଆଇସି ଯାଇକି ରାତିରେ ବ୍ୟାନର ବାନ୍ଧୁଛନ୍ତି ଏବଂ ଧମକଉଛନ୍ତି ଲୋକଙ୍କୁ, ଯିଏ ଏଠି କାଢ଼ିବ ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ, ଥାନାରେ ପୁରେଇବୁ। ଆମେ ଗୋଟେ କର୍ପୋରେଟର ହିସାବରେ ବାରଣ କରା କଲୁ, ଆମକୁ ଧମକ ଆସିଲା, ତମକୁ ଦେଖି ନେବୁ, ତମ ସରକାର ତମେ ଯାହା କରିଥିଲ ଆଉ ଏଠିକି ଆମେ କରିବୁ।
ଆମେ ଏତେ ବର୍ଷ ହେଲାଣି ଆମେ ଏଇସବୁ ଜୁଲୁମ କେବେ ଦେଖିନଥିଲୁ। ଆମେ କମିଟିର ଦାୟିତ୍ୱ ନେଇକି କି ଅସୁବିଧା ନେଇ ସମସ୍ୟା ନେଇକି ଯାଉ, ଆମ କଥା ସେ ବୁଝନ୍ତି। ନୂଆ ସରକାର ହେବା ଦ୍ୱାରା ଆମ ଉପରେ ଏଇଭଳି ଜୁଲୁମ ଚାଲିଛି। ଆମେ ଏବେ ସମସ୍ୟା ହେଲେ ମଧ୍ୟ ଆମେ ପାଟି ଚୁପ୍ କରୁଛୁ। ଏମିତି ସରକାର ଆସିଛି ଯେଉଁଥିପାଇଁ ଆମେ ପାଟି ଚୁପ୍ କରିବାକୁ ବାଧ୍ୟ ହେଉଛୁ, କାରଣ ଆମର ତ ନ୍ୟାୟ ଦିଆହେଉନି। ଆମେ ଗଲେ ବି 15 ଦିନ ମାସେ କାମ ବନ୍ଦ କରିକି ଯାଉଛୁ। ଆମର ବି କୌଣସି ଏଫଆଇଆର୍ ରଖା ହେଉନି, କାଉଣ୍ଟର କେସ୍ ଦେଲେ ବି ରଖା ହେଉନି।
ଏସିପି ସାର୍ ଅଛନ୍ତି, I sir ଅଛନ୍ତି, ସେମାନେ କୌଣସି ଲୋକଙ୍କର ସମସ୍ୟାକୁ ଶୁଣୁନାହାନ୍ତି। ବାରମ୍ବାର ବାରମ୍ବାର ହେବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ସେମାନେ କ'ଣ ମାନେ ଗୋଟିଏ ଦଳକୁ ନିର୍ଦ୍ଦିଷ୍ଟ ସପୋର୍ଟ ଦେଇ ଆସୁଛନ୍ତି। ବର୍ତ୍ତମାନ ତାଙ୍କ ଉପସ୍ଥିତିରେ ଗୋଟେ ବିଜେପି ବ୍ୟାନର ଲଗା ହେଉଛି ଏବଂ ସେ ଛିଡ଼ା ହେଇଛନ୍ତି ଏବଂ ଲଗାଇବା ପାଇଁ କହୁଛନ୍ତି। ଯଦି କୌଣସି ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି, ତାକୁ ଧମକ ଦିଆହେଉଛି କି ତମେ ଏଇଠି ପଶିବ, ଗୁଣ୍ଡାଗିରି କରିବ, ତମକୁ ଆରେଷ୍ଟ କରିଦେବୁ।